ନେତାଙ୍କ ଉପରେ ଶୁଖିଲା ଘଡଘଡି ପଡ଼ୁ ବୋଲି କହିଲେ ବୃଦ୍ଧ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ। ନିରୀହ ଲୋକମାନଙ୍କୁ ନିର୍ବାଚନ ସମୟରେ ନେତାମାନେ କୁଢ଼ କୁଢ଼ ପ୍ରତିଶ୍ରୁତିରେ ପୋତି ପକାଇଥାନ୍ତି। ହେଲେ ନିର୍ବାଚନ ସରିଗଲେ କାଶିଆ କିଏ ନା କପିଳା କିଏ। ନିର୍ବାଚନ ପରେ ପୁଣି 5 ବର୍ଷ ଧରି ସମାନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ସେହି ସାଧାରଣ ନିରୀହ ଲୋକମାନେ। ହେଲେ ସହିବାର ସୀମା ଟପି ସାରିଛି। ଏନେଇ ଜଣେ ବୃଦ୍ଧ ନେତାମାନଙ୍କୁ କିଭଳି ଅଭିଶାପ ଦେଉଛନ୍ତି, ଆମ କ୍ୟାମେରା ସାମ୍ନାରେ ଆସନ୍ତୁ ଦେଖିବା।
କହିବ?
ନିତ୍ୟାନନ୍ଦ ରାଉତ।
ଘର?
ରଡ଼ିଆ।
କ'ଣ ଅସୁବିଧା ହେଉଛି ମଉସା?
ହେଉଛି ଅସୁବିଧା ରାସ୍ତାଘାଟ ଆମର ଏଠି ମାଟି ବୋଧେ ପକାଉନାହାନ୍ତି। ମୁଁ ବାପ ଏ 8 ଦିନ ହେଲା ସେ ଆଉଥିଲି, ସେଇ କାଦୁଅ ଧରି ସେଇଠି ହାଟରୁ ଆଉଥିଲି, ପଡ଼ିକିରି ମୁହଁ ମାଡ଼ିକି ମୋ ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି। ଆଉ ରାସ୍ତାଘାଟ କାମ କରୁନାହାନ୍ତି। ଏଇଖିଣା ବର୍ତ୍ତମାନ କ'ଣ କହୁଛନ୍ତି କରିବେ ଯଦି ଆଉ ଆମକୁ ଟଙ୍କା କିଛି ଦେଲେ ଆମେ ଏ ମାଟି ତମ ଦୁଆର ମୁହଁକୁ।
କିଏ କହୁଛି ଏ କଥା?
ସରପଞ୍ଚ କହିଯାଇଛି, ଲୋକ କହୁଛନ୍ତି ତା ଲୋକ ଯିଏ।
ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ 80, 75, 76 ବର୍ଷ ହେଲାଣି।
ଆପଣ କ'ଣ କରନ୍ତି?
ମୁଁ ଏଇ କାମ କରେ, ଆମ ଠାକୁରଙ୍କ କାମ କରୁଛି, ମିସ୍ତ୍ରୀ କାମ ଫାମ କରୁଛି। ଆଉ ସେ ମୁଁ ବିକାଶ ହେବାର କାହିଁ କ'ଣ ମୋଟାଇ ମାଟି ଯେତେବେଳେ ନ ପଡ଼ି ପାରିଲା, ଆମେ ଚାଲିପାରୁନୁ, ଏ ଗୋଡ଼ ହାତ ଭାଙ୍ଗିଲାଣି, ଆଉ କ'ଣ ଆ ଦେହରେ ବିକାଶ ହେଉଛି? ନା, ଆମେ ଆମ ନବୀନ ବାବୁ କ'ଣ କହିବୁ? ସେ ତ ଜଣେ ନେତା ମନ୍ତ୍ରୀ, ଆମେ ତାଙ୍କୁ ଖରାପ କହୁନୁ। ଏଇଟା ମୋ ମେନ୍ କଥା, ଆମ ରାସ୍ତାଘାଟ କାହିଁ?
ଜଣେଇଥିଲେ ସରପଞ୍ଚ? ଜଣେଇଥିଲେ?
ହଁ, ଜଣାଉଛି।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ ହବ।
ଯେତେବେଳେ ନ କରୁଛନ୍ତି, ସେ ନେଇ କ'ଣ କହିବେ ଆପଣ?
କ'ଣ ଆଉ କହିବା, ସେଭଳିଆ ଲୋକ ତ ଏଇଭଳିଆ କରି ଚାଲିଛନ୍ତି। ଆଉ ରାସ୍ତାଘାଟ କଥା କହିଲା ବେଳକୁ ସେ ଆମକୁ ଆଡ଼ୁ ସାଡ଼ୁ ଭଗଲେଇକିରି କହିଦେଉଛନ୍ତି।
କିଏ କହୁଛନ୍ତି?
ସେଇ ଯେଉଁ ନେତା ଏଇଟା ତାଙ୍କର କାରବାର କରୁଛନ୍ତି, ସେମାନେ କହୁଛନ୍ତି। ଯଦି କହୁଛନ୍ତି, ଆମେ କହୁଛୁ ଠାକୁରଙ୍କୁ ଡାକୁଛୁ, ସେଗୁଡ଼ାକ ଉପରେ ଶୁଖିଲା ହଳହଡ଼ି ଚଡ଼ଚଡ଼ି ପଡ଼ିବା ଆବଶ୍ୟକ।
ଆପଣମାନେ ଦେଖୁଥିବା ଏ ଚିତ୍ର ହେଉଛି ଆମ ରାଜ୍ୟର ଚର୍ଚ୍ଚିତ ଜିଲ୍ଲା କେନ୍ଦ୍ରାପଡ଼ାର ପାୱାରଫୁଲ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଅଞ୍ଚଳର। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଏହି ଅଞ୍ଚଳରେ ବିକାଶ ପୁରୁଷ ବୋଲି ବିବେଚନା କରିଥାନ୍ତି। ହେଲେ ମହାକାଳପଡ଼ା ବ୍ଲକ ବଢ଼ିଅ ପଞ୍ଚାୟତ ରଡ଼ିଆ ଗାଁର ଏହି ତାଜା ଚିତ୍ର ଭିତରେ ବିକାଶକୁ ଆବିଷ୍କାର କରିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ରଡ଼ିଆ ଗାଁର ସେହି ସ୍ଥାନରେ। ରଡ଼ିଆରୁ ବଳଭଦ୍ରପୁର ଦେଇ କଂସାର ପର୍ଯ୍ୟନ୍ତ ଲମ୍ବିଥିବା ଏହି ରାସ୍ତା ଉପରେ ଶହ ଶହ ପରିବାର ନିର୍ଭର କରିଥାନ୍ତି। ସ୍କୁଲ, କଲେଜ, ଥାନା, ଡାକ୍ତରଖାନା ଏବଂ ଜିଲ୍ଲା ମୁଖ୍ୟାଳୟକୁ ଯିବାକୁ ହେଲେ ଆଣ୍ଠୁ ପର୍ଯ୍ୟନ୍ତ କପଡ଼ା ଉଠାଇ ଯିବାକୁ ହୁଏ ଏବଂ ନିକଟ ଅତୀତରେ ସେହି ରାସ୍ତାରେ ପଡ଼ି ଏକାଧିକ ଆହତ ହୋଇଥିବାର ନଜିର ରହିଛି। ଏନେଇ କ'ଣ ରହିଛି ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଅଞ୍ଜନା ରାଉତ। ଅସୁବିଧା ଏମିତି ଡେଲିଭରି ପେସେଣ୍ଟ ବି ଜଣେ ଯାଉଥିଲା, ଏଇଠି ତାର ବାଟରେ ହେଇଗଲା, ଜାଣିଲ, ଗାଡ଼ି ବି ଆସିପାରୁନି। ଡେଲିଭରି କେମିତି ହେବ? କେମିତି ଏ ପାଣି କାଦୁଅ ଜମା ଯାଇ ଆସି ହେଉନି, ଯେଉଁ କଦର୍ଯ୍ୟ। ଆଉ ପିଲା ବି ପାଠ ପଢ଼ି ପାରୁନାହାନ୍ତି, ପାଣି ଫାଣି ନେବା ଅସୁବିଧା। ଆଉ ଏତିକି ପନ୍ତାରେ ପଶିକିରି ପାଣି ନେଉଛୁ। ଆଉ ଏଇଭଳିଆ କଦର୍ଯ୍ୟ, କାନ୍ଦୁ କାନ୍ଦୁ ଦିନ ଯାଉଛି, ଆଉ କ'ଣ କରିବୁ?
ନେତା ମନ୍ତ୍ରୀ ଆସୁଛନ୍ତି?
ନେତା ମନ୍ତ୍ରୀ କେହି ଶୁଣୁନାହାନ୍ତି।
ମୋ ନାଁ ପ୍ରମୋଦ କୁମାର ପରିଡ଼ା।
ଘର?
ରଡ଼ିଆ, ବଳଭଦ୍ରପୁର ରେଭିନ୍ୟୁ ଭିଲେଜ।
କ'ଣ ଏଠି ସମସ୍ୟା କ'ଣ?
ଏଠି ଆଜ୍ଞା ରାସ୍ତାର ଅବସ୍ଥା ଖରାପ। ପିଲା ସ୍କୁଲକୁ ଯାଇପାରୁନାହାନ୍ତି, 1.5 କିଲୋମିଟର ବାଟ। ରୋଗୀ ବି ମେଡ଼ିକାଲ ଯିବାକୁ ହେଲେ କାନ୍ଧେଇ ନେବାକୁ ପଡ଼ୁଛି ବାହାରେ। ସବୁର କିଛି ଏଠି।
କେତେ ବାଟ ଏମିତି ରାସ୍ତା?
ଏମିତି ଆଜ୍ଞା 3 କିଲୋମିଟର ବାଟ ଖରାପ ରାସ୍ତା।
ତା ଦେହରେ କ'ଣ ସବୁ ସମସ୍ୟା ହେଇଛି ଆଗରୁ?
ସାର୍, କିଛି ଏଠି ମାନେ ମେନ୍ କଥା ଏଠିକାର ବିଧାୟକ ଯିଏ ଅଛନ୍ତି, ରାସ୍ତା ପାଇଁ ଦିନେ ବି ତାଙ୍କର ଏଠି ମାନେ ସାମାନ୍ୟତମ ଇଏ ନାହିଁ।
ବିଧାୟକଙ୍କ ନାଁ?
ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟ।
ତାଙ୍କୁ ଆପଣ ଅଭିଯୋଗ?
ଆମେ ବାରମ୍ବାର ତାଙ୍କୁ କହିବା ପରେ ଏହାର କିଛି ପ୍ରତିକାର ସେ ବି କରିଲେ ନାହିଁ, ଯାହାଦ୍ୱାରା ଲୋକମାନେ କି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ସାଧାରଣ
ସବୁଠି ବୁଲୁଛନ୍ତି ବିଧାୟକ ଅତନୁ ସବ୍ୟସାଚୀ।
ଏଠି ସବୁବେଳେ ମହାକାଳପଡ଼ା ବିକାଶ କଥା ସବୁବେଳେ କହୁଛନ୍ତି, କିନ୍ତୁ କ'ଣ ଇଏ ପ୍ରଗତି ଆଜ୍ଞା? ମହାକାଳପଡ଼ା ପ୍ରଗତି? ଏଠି ବିଧାୟକ ମହୋଦୟ ସବୁବେଳେ କହୁଛନ୍ତି ମହାକାଳପଡ଼ା ସବୁକିଛି କାର୍ଯ୍ୟକ୍ରମ ହେଇଛି। ଆଜ୍ଞା, ସାଧାରଣ ପିଲାଟିଏ ବି ସ୍କୁଲକୁ ଯାଇପାରୁନି। ରୋଗୀ ଟିକେ ନେବାକୁ ଗଲେ କାନ୍ଧରେ ନେବାକୁ ପଡ଼ୁଛି 2 କିଲୋମିଟର।
କ'ଣ ଦାବି ରହିବ?
ଆମେ ଚାହୁଁଛୁ ଆଜ୍ଞା ରାସ୍ତା, ପ୍ରଶାସନ ସରକାରଙ୍କୁ ନିବେଦନ କରୁଛୁ ଟିକେ ରାସ୍ତା ଟିକେ ହଉ, ଲୋକମାନେ ଯାତାୟାତ କରନ୍ତୁ, ରୋଗୀ ଟିକେ ମେଡ଼ିକାଲ ଯିବାର ସୁବିଧା ସୁଯୋଗ ହଉ, ଲାଇଟ୍ର ବ୍ୟବସ୍ଥା ହଉ।
ସରକାର ସବୁ ଯୋଜନା କରିଛନ୍ତି।
ସରକାର ସବୁ ବିଭିନ୍ନ ଯୋଜନା କରିଛନ୍ତି, କହୁଛନ୍ତି ଆଜ୍ଞା, ସବୁ ନାଁ ନେଉଛନ୍ତି ସରକାର। ଇଏ ବିଭିନ୍ନ କଥା କହି ବିଧାୟକ ଏଠି ସବୁ କିଛି ସେମାନଙ୍କ କଥାର କିଛି ବି ସାମାନ୍ୟତମ କାମ ହେଉନାହିଁ।
ଏହି ଅଞ୍ଚଳ ବିଶେଷ ଭାବରେ ଉପକୂଳବର୍ତ୍ତୀ ହୋଇଥିବା ହେତୁ ଏଠାକାର ବାସିନ୍ଦା କୃଷି ଓ ମତ୍ସ୍ୟ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ଅସରାଏ ବର୍ଷା ହେଲେ ଘରୁ ବାହାରିବା ମୁସ୍କିଲ ହୋଇଯାଏ ଏମାନଙ୍କ ପାଇଁ। ସ୍ଥାନୀୟ ପଞ୍ଚାୟତ ସ୍ତରୀୟ ନେତାଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି ଦୁର୍ଦ୍ଦଶା ଭୋଗୁଥିବା ଏହି ଅଞ୍ଚଳର ଲୋକମାନେ। ହେଲେ ଆଜି ହେବ କାଲି ହେବ କହି ବର୍ଷ ବର୍ଷ ହେବ ଗଡ଼ାଇ ଚାଲିଛନ୍ତି। ଏନେଇ ଆମ ପ୍ରତିନିଧି ଜିଲ୍ଲା ପରିଷଦ ସଦସ୍ୟାଙ୍କୁ ଭେଟି ଆଲୋଚନା କରିଥିଲେ। ସେ ରାସ୍ତା ନିର୍ମାଣ ପାଇଁ ବ୍ୟୟବରାଦ ହୋଇଛି, ହେଲେ ବର୍ଷା ଦିନ ହେତୁ ଆରମ୍ଭ ହୋଇପାରୁନାହିଁ ବୋଲି ସେ କହୁଥିବା ବେଳେ ରାଜନେତାମାନଙ୍କ କଥା ଓ ବିଶ୍ୱାସଯୋଗ୍ୟ ନୁହେଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ବହୁତ ଅସୁବିଧାରେ ଆମେ ରହିଛୁ। ରାସ୍ତାଘାଟ କାଦୁଅରେ ଏତେ ମେଡ଼ିକାଲ ଯାଇପାରୁନୁ, ପିଲା ସ୍କୁଲ ଟିଉସନ୍ କିଛି ଯାଇପାରୁନାହାନ୍ତି। ବହୁତ ଅସୁବିଧା ହେଉଛି। ଆମେ ଅନୁରୋଧ କରୁଛୁ ନବୀନ ପଟ୍ଟନାୟକ ଆମ ପାଇଁ ଟିକେ ରାସ୍ତାଘାଟ କରିଦିଅନ୍ତୁ।
କେତେ ବର୍ଷ ଧରି?
ଆପଣଙ୍କ ବିଧାୟକ କିଏ ଅଛନ୍ତି, ତାଙ୍କୁ ଜଣେଇଛନ୍ତି ଏ ବାବଦରେ?
ହଁ।
କ'ଣ ହେଉଛି କହିଲେ ବିଧାୟକ?
ହଁ, ହେଇଯିବ ଆଉ ତାପରେ ଆଉ କିଛି ନାହିଁ।
ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କାମ ହେଉନି?
ନା।
ଏନେଇ କ'ଣ କହିବେ ଅତନୁ ବାବୁଙ୍କୁ?
ଆମେ ଅନୁରୋଧ କରୁଛୁ ତାଙ୍କୁ ଟିକେ ଆମକୁ ରାସ୍ତା ଟିକେ କରିଦିଅନ୍ତୁ ଆଉ।
ପଞ୍ଚାୟତ ନିର୍ବାଚନ ଆସିଲାଣି, ଆର ଜବାବ କ'ଣ ଦେବେ ଜନତା ଏଠିକାର?
ଆସୁଛନ୍ତି ଏମିତି ଭୋଟ ଟାଇମ୍ରେ ତ ଭୋଟ ନେଇକି ଗଲା ପରେ ଆଉ କିଛି ନାହିଁ। ରାସ୍ତାଘାଟ ନାହିଁ ନା। ଆଉ ଆମର ଟ୍ୟୁବୱେଲ୍ ଏବେ ଏଇ ସାଙ୍କସନ୍ ହେଇଛି କାଲି ଆଜି।
ମୁଁ ନଳିନୀ ପ୍ରଭା ଚୌଧୁରୀ, ଜିଲ୍ଲା ପରିଷଦ 19 ନମ୍ବର ଜୋନ୍। ରଡ଼ିଆ ସଂସାର ଯେଉଁ ରାସ୍ତା ଆମର, ସେଠି ବିଧାୟକ ବହୁତ ଲାଗିକିନି ଏବେ ତାକୁ ପଇସା ବି ଦିଆହେଇଛି। ଟେଣ୍ଡର ପ୍ରୋସେସ୍, ଟେଣ୍ଡର ବି ହେଇସାରିଛି ବୋଧେ। ଏଇ ଯେଉଁ ପାଗ ପରେ ବୋଧେ ହେବ, ସିଜିନ୍ ପରେ, ବର୍ଷା ପରେ ପରେ ହେଇଯିବ କାମ। ତାପରେ ଆମର କଂସାରରୁ ରଡ଼ିଆ ମୁଁ ଜିଲ୍ଲା ପରିଷଦ ଲ୍ୟାଡ଼ରୁ ବି 4 ଲକ୍ଷ ଟଙ୍କା ଏବେ ଦେଇଛି ସେଠି।
ଦୀର୍ଘ ଦିନର ସମସ୍ୟା ସେ
ନିଶ୍ଚିନ୍ତ ସେ ପଞ୍ଚାୟତଟା ଆମର ଆଗରୁ କିଛି ବହୁତ କାମ ବି ହେଇପାରିନଥିଲା। ଆମର ସରପଞ୍ଚ ଯିଏ ଅଛନ୍ତି, ସିଏ ବି ବହୁତ କାମ କଲେଣି। ଏବେ ବିଧାୟକ, ଆମେ ସମସ୍ତେ ଲାଗି ଚିନ୍ତା କରୁଛୁ, ମାନେ ସେ ପଞ୍ଚାୟତର ସବୁ ସମସ୍ୟା ଦୂର କରିବା ପାଇଁ ବହୁତ ଗୁଡ଼ିଏ ମାନେ ଦିଆହେଇଛି ବି ସେଠି ପ୍ରୋଜେକ୍ଟ ଗୁଡ଼ା। ବର୍ତ୍ତମାନ ୟେସ୍ରେ ବି କେତେ ଗୁଡ଼ା ଆସିଛି ଆମର 12-14 ଲକ୍ଷ ଟଙ୍କା ଭଳିଆ। ମୁଁ ନିଜେ ପ୍ରୋଜେକ୍ଟ ପାସ୍ ହେଇଗଲାଣି, ସେଠି ଆସିଛି, ହେଇଯିବ ଆଉ ଗୋଟେ ମାସ।
ସାଧାରଣ ଲୋକଙ୍କର
ଲୋକଙ୍କର ସମସ୍ୟା ଆସି ଲୋକ ନିଶ୍ଚିନ୍ତ କହିବେ, ତାଠି କିଛି ଅସୁବିଧା ନାହିଁ। କିନ୍ତୁ ସାଙ୍ଗେ ସାଙ୍ଗେ ଯେଉଁ କାମଟା ହେବା କଥା ହେଇପାରିବନି, କାରଣ ଗୋଟେ ବର୍ଷ ଆମେ ଜିଲ୍ଲା ପରିଷଦ ହେଲା ପରେ ସାଧାରଣ କଥା ଗୋଟେ ବର୍ଷ ସେଦିନ ସେ ବର୍ଷଟା କିଛି ହେଇପାରେନି। ତାପରେ ଗୋଟେ ବର୍ଷ ରହିଲା, ତାପରେ ସେ ବର୍ଷଟା ଆମେ ପ୍ରୋଜେକ୍ଟ ଫ୍ରୋଜେକ୍ଟ ପୁରେଇ ଲାଗିଛୁ। 2 ବର୍ଷ ଯେଉଁ କରୋନା ଫରୋନା ପାଇଁ ଟିକେ ବି ଡେରି ହେଇଗଲା କାମ ଗୁଡ଼ା। ଯେଉଁ ହିସାବରେ ଆମର ପ୍ରୋସେସିଂ ହେବା କଥା, ସେଇ ହିସାବରେ ପ୍ରୋସେସିଂ ହେଇପାରିନି। ତେବେ କାମ ସେଇଥିପାଇଁ ଟିକେ ଡିଲେ ହେଇଛି। ବର୍ତ୍ତମାନ ବର୍ଷା ସିଜନ୍ ପରେ କାମ ପ୍ରାୟ ହେଇଯିବ।
କେତେ ମାସ ଭିତରେ କମ୍ପ୍ଲିଟ୍ ହେଇଯିବ ବୋଲି ଆଶା ରଖିଛନ୍ତି?
ବହୁତ ଏ ବର୍ଷା ବୋଧେ ମୁଁ ଭାବୁଛି ବର୍ଷା ଗୋଟେ 2 ମାସ ପରେ, ବର୍ଷା ପରେ ପରେ କାମ ହେଇଯିବ, କାରଣ ପଇସା ଯେତେବେଳେ ସାଙ୍କସନ୍ ହେଇଛି, କାମ ନିଶ୍ଚିନ୍ତ ହେବ।
ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଜିଲ୍ଲା ପରିଷଦଙ୍କ ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହେଉଛି ଏବଂ ମହାକାଳପଡ଼ାର ବିକାଶ ପୁରୁଷ ତଥା ବିଧାୟକ ଅତନୁ ସବ୍ୟସାଚୀ ସ୍ଥାନୀୟ ଲୋକମାନଙ୍କ ଦୀର୍ଘ ବର୍ଷର ସମସ୍ୟା ସମାଧାନ କେବେ କରାଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।